ଆପଣମାନେ ଘରେ ରହି ନିଜ ମୋବାଇଲ ସାହାଯ୍ୟରେ ଫ୍ରେଶ୍ ଭତ୍ତା ଲିଷ୍ଟ ଦେଖିପାରିବେ, ଯାହାକି ନୂଆ ଆସିଗଲା। ଦେଖନ୍ତୁ, ଷ୍ଟାଟସ୍ ଆକ୍ଟିଭ ରହିଛି। ଲାଷ୍ଟ ପେନସନ୍ ଦେଖନ୍ତୁ, ନଭେମ୍ବର 2024ରେ ଅଲରେଡ଼ି ନଭେମ୍ବର ମାସରେ ମିଳିସାରିଛି। ଡିସେମ୍ବର ଆସିନାହିଁ, 15 ପରେ ଆସିଥାଏ। ତେବେ କାହାକୁ କାହାକୁ ମିଳୁଛି, ଆପଣ ନିଜ ନିଜ ପଞ୍ଚାୟତର ଲାଟେଷ୍ଟ ଲିଷ୍ଟ ମଧ୍ୟ ଦେଖିପାରିବେ। କେମିତି, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଏଥିପାଇଁ ଆପଣଙ୍କ ବ୍ରାଉଜରରେ ସର୍ଚ୍ଚ କରିଦିଅନ୍ତୁ NSAP Odisha. ବାସ୍, ଯେପରି ସର୍ଚ୍ଚ କରିବେ, ପ୍ରଥମେ ୱେବସାଇଟ୍ ଦେଖନ୍ତୁ, nsap.nic.in, state dashboard ଲେଖାଯାଇଛି, ତାର ଉପରେ କ୍ଲିକ୍ କରିବେ। ଏମିତିକି ଡାଇରେକ୍ଟ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ମଧ୍ୟ ତାରି ଉପରେ କ୍ଲିକ୍ କରିକି ଏଇ ପୋର୍ଟାଲ ଉପରକୁ ଆସିପାରିବେ। ତେବେ ଏଥିରେ କିଛି ସ୍ଲୋ ପ୍ରୋସେସିଂ ରହିଛି, ଯାହାକି ଆପଣଙ୍କର ନେଟ୍ ଫାଷ୍ଟ ଥିଲେ ବି ଓପନ୍ ହେବା ପାଇଁ ମଧ୍ୟ ଟିକେ ସମୟ ବି ଲାଗୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଓପନ୍ ହେଲା ପରେ ଏଠି ଷ୍ଟେଟ୍ ରହିଛି, ତ ଆମେ ଷ୍ଟେଟ୍ ସିଲେକ୍ଟ କରିବା। ତ ଯେହେତୁ ଆମେ ଓଡ଼ିଶା, ତ ମୁଁ କ'ଣ କରିବି, ଓଡ଼ିଶାରେ ସିଲେକ୍ଟ କରିଦେବି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ସ୍କିମ୍ ରହିଛି। ତ ଏଇ ସ୍କିମ୍ରେ ଆପଣ କେଉଁ ସ୍କିମ୍ରୁ ବା କେଉଁ ଭତ୍ତା ଦେଖିବା ପାଇଁ ଚାହୁଁଛନ୍ତି? ତ ମୁଁ ଚାହୁଁଛି ଅଲ୍ ଦେଖିବି, ତ ଅଲ୍ ସେଣ୍ଟର ସ୍କିମ୍ରେ ଉପରେ ଯେଉଁ ରହିଛି, ତାରି ଉପରେ ସିଲେକ୍ଟ ରଖିବାକୁ ଦେବା। ଏବେ ଦେଖନ୍ତୁ, ସାଇଟ୍ରେ ଏରିଆର ବୋଥ୍ ଲେଖା ହେଇଛି। ତ ଏରିଆରେ ଆପଣ ରୁରାଲ ୟା ତ ଅର୍ବାନ, ଗ୍ରାମ୍ୟ ବା ସହର। ତ ମୁଁ ଚାହୁଁଛି ବୋଥ୍, ତ ବୋଥ୍ରେ କ୍ଲିକ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଯେଉଁ କ୍ୟାପଚା ଦେଖୁଛନ୍ତି, ଏଇ କ୍ୟାପଚାକୁ ଏଇଠି ଯେଉଁ ରହିଛି ବକ୍ସ, ଠିକ୍ ମାର୍କ ରହିଛି, ତେବେ ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ମଧ୍ୟ ଦେଖାଇ ଦେଉଛି, ଦେଖିଲେ ଆପଣ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ତ ଏଠି କ'ଣ କ୍ୟାପଚା ରହିଛି, TFZ7FD। ବାସ୍, ଦେଇଦେଲେ କ୍ୟାପଚା, ସବମିଟ୍ରେ କ୍ଲିକ୍ କରିଦେଲି। ଏବେ ଦେଖିବେ, ଆପଣଙ୍କ ସାମ୍ନାରେ ଯେଉଁ ଫିଲ୍ଅପ୍ କଲେ, ଇଏ ଅଲରେଡ଼ି ସବୁ ଡିଟେଲ୍ ସବମିଟ୍ ହେବ। ସେଇ ହିସାବରେ ପୁରା ଲିଷ୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ଆସିବ। ତଳକୁ ସ୍କ୍ରୋଲ୍ କରିବା। ଏବେ ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ମଧ୍ୟ ଆସିଗଲା। ତ ମୁଁ ଏକ୍ଜାମ୍ ଥ୍ରୁରୁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଆସିବ ବ୍ଲକ। ଆପଣଙ୍କ ହିସାବରେ ଦେଖନ୍ତୁ, ବ୍ଲକ ଶୋ କରିଦେଲା। ଆପଣ ଯେକୌଣସି ବ୍ଲକ ମଧ୍ୟ ଦେଖିପାରିବେ। ବ୍ଲକ ପରେ ଆପଣଙ୍କର ଆସିଯିବ ପଞ୍ଚାୟତ। ତ ପଞ୍ଚାୟତରେ ମଧ୍ୟ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବ୍ଲକ ଆସିଗଲା। ତ ଏବେ ମୁଁ ପଞ୍ଚାୟତ, ଯେକୌଣସି ଗୋଟେ ପଞ୍ଚାୟତରେ ଆମେ ଦେଖିଦେବା। ଏକ୍ଜାମ୍ ଥ୍ରୁରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେଇ ପଞ୍ଚାୟତରେ ଯେତେ ଜଣଙ୍କର ଭତ୍ତା ଆସୁଛି, ଯେମିତିକି ଲାଟେଷ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଜଣେଇଲି, ସେଇ ସବୁ ଲାଟେଷ୍ଟ ମଧ୍ୟ ଆପଣ ଦେଖିବେ। ଏଇଠି ଆସିଗଲା ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର, ଯାହାର ଦେଖୁଛନ୍ତି ତାଙ୍କ ନାମ। ଖାସ କରି ଏଥିରେ ଏଜ୍ ଜଣାପଡ଼ୁଛି, ତାଙ୍କର ଏଜ୍ କେତେ, କେଉଁ ସ୍କିମ୍ରୁ ଟଙ୍କା ପାଉଛନ୍ତି, ବ୍ୟାଙ୍କରୁ ଯାଉଛି, ୟେସ୍ ମଧ୍ୟ ଲେଖା ହେଇଛି। ତ ଯେକୌଣସି ଗୋଟେ ସ୍ୟାଙ୍କସନ୍ ଅର୍ଡ଼ରରେ ଆପଣ କ୍ଲିକ୍ କରିକି ତାର ଡିଟେଲ୍ ମଧ୍ୟ ଆପଣ ଚେକ୍ କରିଦେଇ ପାରିବେ। ଯେମିତିକି ଦେଖନ୍ତୁ, ତେବେ ଏଇଠି ଡିଟେଲରେ ବି ଏ ଦେଖିବା ତ ତାଙ୍କ ନାମ ଆସୁଛି। ଆଚ୍ଛା, ଓପନ୍ ହେଇନି ଠିକ୍ରେ, ଓପନ୍ ନହେଲା ଯୋଉ ଠିକ୍ରେ ଦେଖାଯାଉନି। ତ ଦେଖନ୍ତୁ, ତାଙ୍କ ନାମ ଆସିଗଲା। ଷ୍ଟାଟସ୍ ଦେଖିପାରୁଥିବେ, ଆକ୍ଟିଭ ଲେଖା ହେଇଛି। ଏଜ୍ ଦେଖନ୍ତୁ, ଲାଷ୍ଟ ପେନସନ୍ ମନ୍ଥ ଦେଖନ୍ତୁ, ନଭେମ୍ବର 24, ମାନେ ଏବେ ଡିସେମ୍ବର 15 ପରେ ପଇସା ଆସିଥାଏ, ତ 15 ହେଇନାହିଁ, ତେଣୁକରି ନଭେମ୍ବରରେ ମଧ୍ୟ ଟଙ୍କା ମିଳିଛି ଦେଖାଉଛି। ତାଙ୍କ ନାମ ବଗେରା ସବୁ ମଧ୍ୟ ଦେଖାଉଛି। ତେବେ ଏ ପ୍ରୋସେସରେ ଆପଣମାନେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନରେ।